ଶିଶୁମାନଙ୍କର କାନ ଅତ୍ୟନ୍ତ ସୂକ୍ଷ୍ମ ଏବଂ ନରମ। ତେଣୁ ସେମାନଙ୍କ କାନ ସଫା କରିବା ସମୟରେ କେତେଗୁଡ଼ିଏ ଦିଗ ପ୍ରତି ଧ୍ୟାନ ନଦେଲେ ତାଙ୍କୁ କଷ୍ଟ ହେବା ସହିତ କାନର ନରମ ଚର୍ମ ଘଷି ହୋଇ କ୍ଷତ ହେବାର ଆଶଙ୍କା ବଢ଼ିଯାଇଥାଏ। ପିଲାଙ୍କ କାନର ରନ୍ଧ୍ର ଖୁବ୍ ଛୋଟ ହୋଇଥିବାରୁ ଇୟରବଡ୍‌ରେ ସଫା କରିବା ବେଳେ ଯେପରି ମଳି ବାହାରିବା ପରିବର୍ତ୍ତେ ଠେଲି ହୋଇ କାନ ଭିତରକୁ ଚାଲି ନଯାଏ, ସେଥିପ୍ରତି ସତର୍କ ରୁହନ୍ତୁ। ପତଳା ନରମ ସୂତା କପଡ଼ାକୁ ମୋଡ଼ି ଧୀରେ ଧୀରେ କାନ ସଫା କଲେ ପିଲାଙ୍କୁ କଷ୍ଟ ହୋଇନଥାଏ। ଏମିତିରେ ସମସ୍ତଙ୍କ କାନର ପରଦା ଅଧିକ ସମ୍ବେଦନଶୀଳ। ସେହି ଅନୁସାରେ ପିଲାଙ୍କ କାନ ଆହୁରି ସମ୍ବେଦନଶୀଳ। ତେଣୁ ଇୟରବଡ୍ କିମ୍ବା ଅନ୍ୟ କୌଣସି ଜିନିଷରେ ପିଲାଙ୍କ କାନ ସଫା କରିବା ବେଳେ ସାମାନ୍ୟ ଭୁଲ ପିଲାର କାନ ପରଦାକୁ କ୍ଷତି ପହଞ୍ଚାଇପାରେ। ଏହାଯୋଗୁଁ ରକ୍ତସ୍ରାବ ହେବା ସହିତ କାନର ପରଦା ଫାଟିଯିବା ଭଳି ସମସ୍ୟା ଉପୁଜିଥାଏ। ଏଥିଲାଗି ପିଲାର ଶ୍ରବଣ ଶକ୍ତି ଚାଲିଯିବାର ବି ଆଶଙ୍କା ରହିଥାଏ। ବେଳେବେଳେ ଅନେକ ମା ପିଲାର କାନ ସଫା କରିବା ପରେ ଇୟରବଡ୍‌କୁ ପୁନର୍ବାର ବ୍ୟବହାର କରିବା ଲାଗି ରଖିଦିଅନ୍ତି। ହେଲେ ବାରମ୍ବାର ଏପରି କରିବା ଦ୍ୱାରା ପିଲାଙ୍କ କାନରେ ଇନଫେକ୍ସନ୍ ହୋଇ ଯନ୍ତ୍ରଣା ହୋଇଥାଏ। ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।